ବିଷୟ ପ୍ରାଣ ପ୍ରିୟ ଅର୍ଦ୍ଧାଙ୍ଗିନୀ ନାହାନ୍ତି ମୋ ପାଶ, ଅନ୍ଧ ହୋଇ ଅଛନ୍ତି ଯେ ଆଜ ବାଳ ଶିଷ୍ୟ। ଯାଇ ଦେବୀଙ୍କୁ ସ୍ମରଣ କରିବା। ଆସ ଆସ ଗୋ ପାର୍ବତୀ ହେ ସନାତନ। ଧନ ଭକ୍ତଙ୍କ ହିତ ରଚିବା, ଧନ ଭକ୍ତଙ୍କ ହିତ ରଚିବା। ଆଜ ହେ ତାଣ୍ଡବ ନୃତ୍ୟ। ଆଜି ଆସ ବିଧୁମୁଖୀ, ମନ ନହି ଦୁଃଖୀ, ଡାକେ ପଞ୍ଚବଦନ। ହେ ଆସ ବିଧୁମୁଖୀ, ମନ ନହି ଦୁଃଖୀ, ଡାକେ ମୁଁ ପଞ୍ଚବଦନ। ଆଗ ଭକ୍ତଙ୍କ ଆରତ ଏ ଦୁଃଖ ଅପ୍ରମିତ। ଏ ଭକ୍ତଙ୍କ ଏ ଦୁଃଖ ଅପ୍ରମିତ। ଆଜି ତେଣୁ କାନ୍ଦେ ପଞ୍ଚବଦନ ଜଗମାୟା।
ରାଙ୍କିଆ ପାର୍ବତୀ। ମା ପାର୍ବତୀ, ଶୋକ ନାହିଁ, ସିଧା ଯେବେ ସଦାଶିବ ବୁଝାଇ କହିବ, ମନର ସନ୍ଦେହ ଯିବ।
ଶୁଣ ହେ ପଞ୍ଚାନନ ଧୀରେ ଦେଇ ମନ। ଶୁଣ ହେ ପଞ୍ଚାନନ ଧୀରେ ଦେଇ ମନ। ପଚାରିବି ପଦେ ମତେ କହିବେ ଆପଣ। ଶୁଣି ତ ସାହେବ ମନ ପ୍ରଭୁ ପଞ୍ଚାନନ।
ମା ପ୍ରଶ୍ନ କଣ କଲେ?
ସପ୍ତବେଦ ସ୍ୱରର ଶ୍ଲୋକଟାକୁ ବୁଝେଇକିନା କହିଲେ।
ବାରମ୍ବାର ସେଇ।
ମତିଭ୍ରମ କହିଲେ ସପ୍ତବେଦ। ବେଦ ହେଲେ ସୃଷ୍ଟି ଭିତରେ ପାଞ୍ଚ ନା ସପ୍ତବେଦ? ଆଜ୍ଞା, ମୁଁ ଟିକେ ମୋ ତ୍ରିଶୂଳ ଦେବୀ ଟେଷ୍ଟ କରିବି କି? ଇଏ ପାର୍ବତୀ ଅସଲି ନା ନକଲି ଟେଷ୍ଟ କରିବି?
ନାଇଁ, ସିଧା ଉତ୍ତର।
ସପ୍ତବେଦ ଶୁଣ, ପ୍ରଶ୍ନ ସଂକ୍ଷିପ୍ତ ଭାବରେ ସଂଶୋଧନ କରିବା ଠିକ। ଆଉ ଶୁଣ, ଯୋଗ ମାୟା ପୁଛା କଲ ଯାହା ସଂକ୍ଷିପ୍ତ କହେ ବୁଝାଇ। ଆଉ ସଂସାର ବ୍ରହ୍ମେତ୍ୱରେ ପଞ୍ଚ ବେଦ ଅଛି। ଆଜି ସଂସାର ମତରେ ପଞ୍ଚ ବେଦ ଅଛି। ଅଥର୍ବ ବେଦଟି ଯଜୁର୍ବେଦ ସାମ ବେଦ। ଋଗବେଦଟି ଉତ୍ତମ ଯଜୁର୍ବେଦ ଶ୍ୟାମ। ସପ୍ତସ୍ୱର ଯାହା ପଚାରିଲ ଦେବୀ, କହେ ମୁଁ ଆଜ ବୁଝାଇ ଗୋ, କହେ ମୁଁ ଆଜ ବୁଝାଇ। ଏ ଷୋଡ଼ଶ ଋଷଭ ଗାନ୍ଧାର ମଧ୍ୟମ, ଆଗ ଷୋଡ଼ଶ ଋଷଭ ଗାନ୍ଧାର ମଧ୍ୟମ, ଭୌତବନୀ ସାର ସହି ଆସ ଯିବା। ଭକ୍ତକୁ ଧରିବା ଆସ ଯିବା। ପଞ୍ଚମ ବେଦରେ ଏ ରାଗ ଜାତ ହେଲା, ସଂକ୍ଷିପ୍ତ କହେ ବୁଝାଇ। ଆସ ଶାକାମ୍ବରୀ କରିଲ ବେଳି ମୁକ୍ତି ହେବେ ବାଳକେ ଆସ ଯିବା, ଆସ ଯିବା। ଭକ୍ତକୁ ଧରିବା ଆସ ଯିବା, ଆସ ଯିବା।
ସିଧା ପୂଜା କର ଗୋଟିଏ ଶ୍ଲୋକରେ, ଗୋଟେ ଶ୍ଲୋକରେ ଆଶୀର୍ବାଦ। ପୂଜା କର ସିଧା।